ଜାଗାକୁ ଯିବେ, ସେ ଜାଗାରେ କ୍ୟାନ୍ସର ରୋଗୀ ପାଇବେ।
ନିଶା ସେବନ ଦ୍ୱାରା କେମିତି ଘର ଭାଙ୍ଗି ଯାଉଛି।
କ୍ରାନ୍ତିକାରୀ ଫାଉଣ୍ଡେସନ ପକ୍ଷରୁ ଆମେ ଗୋଟେ ସଚେତନତା କରିଛୁ।
ୟୁଥ୍ ମାନେ ହିଁ ବେଶୀ ନିଶା ସେବନ କରୁଛନ୍ତି।
ଯେଉଁଥିରେ ଆମର ବାର୍ତ୍ତା ହେଉଛି, ନିଶା ଛାଡ଼ନ୍ତୁ, ସମାଜ ଗଢ଼ନ୍ତୁ।
ଆମେ ନିଜେ ୟୁଥ୍ ଏକାଠି ହେଇଛୁ।
ଦେଖନ୍ତୁ, ସାରା ବିଶ୍ୱରେ ଏବେ କ୍ୟାନ୍ସରର ବ୍ୟାପକ ଭାବରେ ବୃଦ୍ଧି ପାଉଛି କ୍ୟାନ୍ସର ରୋଗ ଏବଂ ଯାହାଫଳରେ ଆପଣ ଯେଉଁ ଜାଗାକୁ ଯିବେ, ସେ ଜାଗାରେ କ୍ୟାନ୍ସର ରୋଗୀ ପାଇବେ। ତେଣୁ ସାରା ବିଶ୍ୱକୁ କବଳିତ କରୁଛି କ୍ୟାନ୍ସର ଏବଂ ସେ କ୍ୟାନ୍ସରରୁ ବର୍ତ୍ତିବା ପାଇଁ, କ୍ୟାନ୍ସରରୁ ରକ୍ଷା କରିବା ପାଇଁ କ୍ରାନ୍ତିକାରୀ ଫାଉଣ୍ଡେସନ ପକ୍ଷରୁ ଆମେ ଗୋଟେ ସଚେତନତା କରିଛୁ, ଯେଉଁଥିରେ ଆମର ବାର୍ତ୍ତା ହେଉଛି, ନିଶା ଛାଡ଼ନ୍ତୁ, ସମାଜ ଗଢ଼ନ୍ତୁ। ନିଶା ଛାଡ଼ିବା ଦ୍ୱାରା ସମାଜରେ ଆପଣ ପ୍ରତିଷ୍ଠିତ ଲାଭ କରିପାରିବେ, କର୍କଟ ରୋଗରୁ ଦୂରେଇ ପାରିବେ, କର୍କଟ ରୋଗ ଆପଣଙ୍କୁ ହେଇପାରିବ ନାହିଁ। ଯେତେ ସବୁ ନିଶା ଜାତୀୟ ଅଛି, ମଦ ହଉ, ପାନ, ବିଡ଼ି, ଗୁଟକା, ସିଗାରେଟ, ଏ ସବୁରୁ ଦୂରେଇ ରହିଲେ ଆପଣ କର୍କଟ ରୋଗରୁ ମୁକ୍ତି ପାଇବେ। ଆପଣ ଦେଖିବେ, ଗାଁ ଗଣ୍ଡାରେ ଏବେ କର୍କଟ ରୋଗ ବୃଦ୍ଧି ପାଉଛି ଏବଂ ସାରା ବିଶ୍ୱରେ ଏହାର ମାତ୍ରା ବ୍ୟାପକ ଭାବେ ବୃଦ୍ଧି ପାଇଛି। ତେଣୁ ଯଦି ଆଜି ସମାଜ ସଚେତନ ନ ହେବ, ସମାଜର ପ୍ରତିଟି ବ୍ୟକ୍ତି, ଯୁବକ, ଛାତ୍ରମାନେ ସଚେତନ ନ ହେବେ, ତାହେଲେ କର୍କଟ ରୋଗ ସାରା ବିଶ୍ୱକୁ, ସାରା ଦେଶକୁ ଏବଂ ଆମ ଓଡ଼ିଶାକୁ ମଧ୍ୟ ଗ୍ରାସ କରିବ। ତେଣୁ ଆମେ ସମସ୍ତେ ସଂକଳ୍ପ ନେଇଛୁ ଏବଂ ଓଡ଼ିଶାବାସୀଙ୍କୁ ଅପିଲ କରୁଛୁ ଯେ କର୍କଟ ରୋଗରୁ ମୁକ୍ତ ପାଇବା ପାଇଁ ହେଲେ ପ୍ରଥମେ ନିଶାକୁ ଛାଡ଼ିବା ଦରକାର। ନିଶା ଛାଡ଼ିଲେ ହିଁ ଆମ ସମାଜ, ଆମ ଦେଶ, ଆମ ରାଜ୍ୟ, ଆମ ବିଶ୍ୱ ସବୁ ଗଢ଼ି ତୋଳି ହେବ।
ମୋ ନାଁ ହେଉଛି ପ୍ରଜ୍ଞା ପରମିତା ମହାନ୍ତି। ମୁଁ ଷ୍ଟୁଡେଣ୍ଟ ଅଛି, ମୁଁ ପିଜି କରୁଛି ଫିଲୋସଫି ଅନର୍ସରେ। ତ ଆଜିର ଆମେ କାର୍ଯ୍ୟକ୍ରମ କରୁଛୁ ଡ୍ରଗ୍ ଆବ୍ୟୁଜ୍, ମାନେ କ୍ୟାନ୍ସରକୁ ନେଇକି, ଯାହାର ଗୋଟେ ମୁଖ୍ୟ କାରଣ ହେଉଛି ଡ୍ରଗ୍ସ, ନିଶା। ନିଶା ଆମେ ସମସ୍ତେ ଜାଣିଛେ, ନିଶା ସେବନ ଦ୍ୱାରା କେମିତି ଘର ଭାଙ୍ଗି ଯାଉଛି, କେମିତି ୟୁଥ୍ ମାନେ ବିଗିଡ଼ି ଯାଉଛନ୍ତି। ଆମେ କହୁ ଯେ ୟୁଥ୍ ମାନେ ଗୋଟେ ଯୁବକ ହେଉଛି ଆମର ଦେଶର ମେରୁଦଣ୍ଡ। ଯେତେବେଳେ ସେମାନେ ହିଁ ଏଇ ନିଶା ସେବନ ଦ୍ୱାରା, କାରଣ ଆମେ ଦେଖୁଛେ ଯେ ଆଜିକା ଡେଟ୍ରେ ୟୁଥ୍ ମାନେ ହିଁ ବେଶୀ ନିଶା ସେବନ କରୁଛନ୍ତି ଆଉ ଏଇ ଏହାଦ୍ୱାରା ମାନେ ତାଙ୍କ ଉପରେ ଏମିତି ଗୋଟେ ପ୍ରଭାବ ପକାଉଛି, ଯାହାଫଳରେ କି ଆମ ଦେଶ ଗଠନରେ ଆମ ମାନେ ଯେହେତୁ ସେମାନେ ମେରୁଦଣ୍ଡ, ତ ସେଇଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି। ତ ଆମେ ନିଜେ ୟୁଥ୍ ଏକାଠି ହେଇଛୁ, ଆମରି ଭଳିଆ କିଛିଟା ୟୁଥ୍ ମାନଙ୍କୁ ବାର୍ତ୍ତା ଦେଉଛୁ ଯେ ଏସବୁ ଡ୍ରଗ୍ ମାନେ ନ ନେବା ପାଇଁକି ଆଉ ତା ପ୍ରତିବଦଳରେ ଗୋଟେ ଭଲ ଲାଇଫ୍ ବଞ୍ଚିବା ପାଇଁକି, ଗୋଟେ ପିସଫୁଲ୍ ଲାଇଫ୍ ବଞ୍ଚିବା ପାଇଁକି ଆମେ ସେମାନଙ୍କୁ ବାର୍ତ୍ତା ଦେଉଛୁ।